ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ସେ ଓଡ଼ିଶାରୁ ହିଁ ଓଡ଼ିଆର ଯେଉଁ ପାରମ୍ପରିକ ଶାଢ଼ୀ ଏବଂ ସୁଟ୍କୁ ସେ କିଣିଛନ୍ତି। ଆଉ ଏଥିପାଇଁ ସେ ଭୁବନେଶ୍ୱରରେ ରହିଥିବା ମେହେର ଶୋରୁମ୍ରୁ ଶାଢ଼ୀ ଏବଂ ସୁଟ୍ କିଣିଛନ୍ତି। କିଭଳି କିଣିଛନ୍ତି, କେତେ ଶାଢ଼ୀ କିଣିଛନ୍ତି ଏବଂ କେଉଁ ଭେରାଇଟିର କିଣିଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି ମେହେର ଶୋରୁମ୍ର ମ୍ୟାନେଜର ରହିଛନ୍ତି କିଶୋର ଚନ୍ଦ୍ର ମେହେର। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମହାମହିମ ରାଷ୍ଟ୍ରପତି ଆପଣଙ୍କ ଦୋକାନରୁ, ଆପଣଙ୍କ ସପ୍ରୁ ଶାଢ଼ୀ କିଣିଛନ୍ତି, କେମିତି ଯୋଗାଯୋଗ କରିଥିଲେ ଏବଂ କେତେବେଳେ କେଉଁଠି ଆପଣ ଶାଢ଼ୀ ତାଙ୍କୁ ଦେଇଥିଲେ, କେଉଁ ଭେରାଇଟିର, କେମିତି କ'ଣ ରହିଥିଲା, ଟିକେ ସବିଶେଷ କହିବେ କି?
କହିବି, ହଁ ମ୍ୟାଡ଼ାମ୍। ଆମକୁ 3 ଦିନ ପୂର୍ବରୁ ଆମକୁ ଯୋଗାଯୋଗ କରିଥିଲେ, ପ୍ରେସିଡେନ୍ସିଆଲ ଅଫିସ ଷ୍ଟାଫ୍ ତାଙ୍କର ଯୋଗାଯୋଗ କରିଥିଲେ। ଆଉ ଆମେ ଶାଢ଼ୀ ନେଇକି ତାଙ୍କ ଚେମ୍ବରକୁ ଯାଇଥିଲୁ।
କୋଉଠିକି?
ଇଏ ରାଜଭବନ। ରାଜଭବନ ଯାଇଥିଲୁ। ଯେଉଁ ପ୍ରକାର ସେ କହିଲେ, ସେ ଜିନିଷ ଗୁଡ଼ା ଆମେ ସିଲେକ୍ସନ୍ କରିକି ତାଙ୍କ ପାଖକୁ ନେଇକି ଯାଇଥିଲୁ। ଶାଢ଼ୀ ଆଉ ସୁଟ୍ ପିସ୍ ନେଇକି ଯାଇଥିଲୁ ଆମେ।
କେତେ ଖଣ୍ଡ ନେଇକି ଯାଇଥିଲେ?
ଆମେ 35 ଖଣ୍ଡ ନେଇକି ଯାଇଥିଲୁ। ଆଉ ସେ ବଛାବଛି କଲାରୁ 12 ଖଣ୍ଡ ଶାଢ଼ୀ, 6 ଖଣ୍ଡ ସୁଟ୍ ପିସ୍, 6 ଖଣ୍ଡ ସିଲେକ୍ସନ୍ କଲେ। ତାଙ୍କର ବ୍ୟକ୍ତିଗତ ସିଲେକ୍ସନ୍ରେ ଶାଢ଼ୀ ବାଛିଲେ। ତାଙ୍କ ଝିଅ ବି ପାଖରେ ଥିଲେ। ଆଉ ଦେଖିଲେ, 6 12 ଖଣ୍ଡ ସବୁ ନେଲେ। ଆଉ
ବଡ଼ କଥା ହେଉଛି ଯେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ଯଦି ଦେଖିବା ତ ପୂର୍ବରୁ ମଧ୍ୟ ଏଠାରୁ ସେ କିଣିଛନ୍ତି ଏବଂ ଏଥର ଯେଉଁ କିଣିଲେ, କେଉଁ ଭେରାଇଟିର କିଣିଲେ, କ'ଣ କ'ଣ ସବୁ କିଣିଲେ? କାହିଁକିନା ଓଡ଼ିଶାର ପାରମ୍ପରିକ ବେଶଭୂଷାକୁ ସେ ବିଶେଷ ପସନ୍ଦ କରିଥାନ୍ତି, ଆମେ ଦେଖିଛୁ।
ସେ ମ୍ୟାଡ଼ାମ୍ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିନିଷ୍ଟର ଥିଲେ, ସେତେବେଳେ ଆମ ଦୋକାନ ଆସୁଥିଲେ। ରାଜ୍ୟପାଳ ହେଲା ପରେ ବି ଆସିଛନ୍ତି ଆମ ଦୋକାନରୁ, ଏଠୁ ଶାଢ଼ୀ ନେଇକି ଯାଇଛନ୍ତି, ମନପସନ୍ଦ ଶାଢ଼ୀ ନେଇଛନ୍ତି। ଆଉ ଶେଷକୁ ରାଷ୍ଟ୍ରପତି ହେଲା ପରେ ଆମକୁ ଡାକିଲେ, ଆମେ ଯାଇଥିଲୁ।
କେଉଁ ଭେରାଇଟିର, କେମିତି କେମିତି ଶାଢ଼ୀ ସବୁ ନେଇଥିଲେ?
ଇକତ ଶାଢ଼ୀ ନେଇଥିଲୁ, କୋଟପାଟ ଶାଢ଼ୀ ନେଇଥିଲୁ, ଖଣ୍ଡୁଆ ଶାଢ଼ୀ ନେଇଥିଲୁ ଆଉ ବଙ୍କେଇ ଶାଢ଼ୀ ନେଇଥିଲୁ। ନେଇକି ଆମେ ତାଙ୍କୁ ଦେଖେଇଲୁ ସେଇଠି। ଟାଇମ୍ ଦେଲେ ଆମକୁ, ସଫିସିଏଣ୍ଟ ଟାଇମ୍ ଦେଲେ, ସେମାନେ ସିଲେକ୍ସନ୍ କଲେ। ଆଉ କ'ଣ?
କେତେ ସମୟ ଧରିକି ଆପଣମାନେ ତାଙ୍କୁ ଦେଖେଇଲେ? ସୁଟ୍ ପିସ୍ ବି ଦେଖେଇଲେ, କୋଉ କୋଉ ଭେରାଇଟିର ସୁଟ୍ ପିସ୍ କେମିତି ନେଇଥିଲେ?
ସୁଟ୍ ପିସ୍ ବି ନେଇଥିଲୁ, ସମ୍ବଲପୁରୀର ସୁଟ୍ ପିସ୍ ନେଇଥିଲୁ। ସୁଟ୍ ପିସ୍ ଖାଲି ସମ୍ବଲପୁରୀ ନେଇଥିଲୁ। ସେ ସବୁ ଖୋଲିକି ତାଙ୍କୁ ଦେଖେଇଲୁ, ଗୋଟି ଗୋଟି କରି ଦେଖେଇଲୁ। ସେ ଦେଖିଲେ, ଦେଖିକି ପସନ୍ଦ ହେଲା ପରେ 12 ଖଣ୍ଡ ବାଛିଲେ।
କେତେ ସମୟ ଆପଣମାନଙ୍କୁ ଲାଗିଲା? କେତେ ସମୟ ସେ ଆପଣଙ୍କୁ ଦେଇଥିଲେ? କେତେ ସମୟରେ ଆପଣମାନେ ତାଙ୍କ ସହିତ କଥା ହେଲେ?
ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଟାଇମ୍ ଦେଇଛି ଆମକୁ। ଆମକୁ ଟାଇମ୍ ଦେଇଛନ୍ତି, ସେ ଶାଢ଼ୀ ବାଛିକି ନେଇଛନ୍ତି।
ବଡ଼ କଥା ହେଉଛି ଯେ ଆପଣଙ୍କ ସହିତ କେତେ ଜଣିଆ ଟିମ୍ ଆପଣମାନଙ୍କର ଯାଇଥିଲା ଯେତେବେଳେ ମ୍ୟାଡ଼ାମକୁ ଶାଢ଼ୀ ଦେଖେଇଥିଲେ?
ମୁଁ ଏକୁଟିଆ ଯାଇଥିଲି ଆଉ ମୋର ଜଣେ ସାଙ୍ଗଟେ ଯାଇଥିଲା, ସାଙ୍ଗ ମାନେ ଷ୍ଟାଫ୍ ଜଣେ।
କ'ଣ ସେ ଯେତେବେଳେ ଶାଢ଼ୀ ଦେଖୁଥିଲେ, ସେତେବେଳେ ସେ ଭେରାଇଟି, କାହିଁକି ନା ପ୍ରେସିଡେଣ୍ଟ ଯେତେବେଳେ ଶାଢ଼ୀ କିଣୁଛନ୍ତି, ସେତେବେଳେ ସିଏ ବି ସାଧାରଣ ଲୋକଙ୍କ ଭଳିଆ ପଚାରୁଥିବେ, ଜାଣିବାକୁ ଚାହୁଁଥିବେ। କ'ଣ ସବୁ ପଚାରିଲେ, କେମିତି ସବୁ ସେ ଦେଖୁଥିଲେ?
ଏ ଶାଢ଼ୀ କଥା ପଚାରିଲେ ସବୁ। ଆଉ ମୁଁ ବି ସେଠି କହିଲି, ସେ ମୋ ପାଖରେ ଶାଢ଼ୀ ଅଛି ବୋଲି। ଶାଢ଼ୀ ଥିଲେ ବି ଆମେ ଯେଉଁ ଶାଢ଼ୀ ଆଣିଛୁ, ସେ ଶାଢ଼ୀ ତ ନଥିବ ନା ଆପଣଙ୍କ ପାଖରେ। ସେମିତି କହିଲା ବେଳକୁ ସେ ବାଛିକି ନେଲେ, ରଖିଲେ। ଆଉ କ'ଣ।
କୋଉ ଶାଢ଼ୀର ଡିମାଣ୍ଡ ବେଶୀ ମ୍ୟାଡ଼ାମଙ୍କର ଥାଏ? କାହିଁକିନା ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଏଇ ସପ୍ରୁ ସେ ନେଇଛନ୍ତି।
ଜେନେରାଲି ପ୍ଲେନ୍ ଶାଢ଼ୀ ନିଅନ୍ତି, କୁମ୍ଭ ଶାଢ଼ୀ ନିଅନ୍ତି, ଯେଉଁଟା ଆଜିକାଲି ସେ ପିନ୍ଧୁଛି, ବର୍ତ୍ତମାନ ଯେଉଁଟା ପିନ୍ଧୁଛି, ସେଇ ଟାଇପ୍ର ଶାଢ଼ୀ ସବୁ ଆମ ଦୋକାନ ନେଇଥିଲେ। ସେ ସମ୍ବଲପୁରୀ ପିନ୍ଧୁଛନ୍ତି ନା, ସେ ସେଇ ଶାଢ଼ୀ ଆମଠୁ ନେଇଥିଲେ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ମେହେର ଶୋରୁମ୍ର ମ୍ୟାନେଜର, ଯାହା ସେ ସୂଚନା ଦେଉଥିଲେ ଯେ ପ୍ରେସିଡେଣ୍ଟ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ତାଙ୍କ ସହିତ ଡାକିଥିଲେ, ପ୍ରେସିଡେନ୍ସିଆଲ ଅଫିସରୁ ତାଙ୍କୁ ଖବର ଆସିଥିଲା ଏବଂ ତାପରେ ପରେ ସେମାନେ ସିଧାସଳଖ ରାଜଭବନ ଯାଇଥିଲେ। ରାଜଭବନରେ ପାଖାପାଖି 40 ମିନିଟ୍ ଧରି ସେମାନେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ଦେଖେଇଥିଲେ ଶାଢ଼ୀ। 35 ଖଣ୍ଡ ଲୁଗା ନେଇକି ଯାଇଥିଲେ ଏବଂ ସେଥିରୁ 12 ଖଣ୍ଡ ଶାଢ଼ୀ ଏବଂ ସୁଟ୍ ପିସ୍କୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପସନ୍ଦ କରିଥିଲେ ନିଜ ପାଇଁ ଏବଂ ପସନ୍ଦ କରିବା ପରେ ସେ ଭୁବନେଶ୍ୱରରୁ ହିଁ ଓଡ଼ିଆର ଯେଉଁ ପାରମ୍ପରିକ ଶାଢ଼ୀ ରହିଛି, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାର ବିଭିନ୍ନ ବରଗଡ଼ କଥା କୁହନ୍ତୁ, ସୋନପୁର, ବୌଦ୍ଧ କଥା କୁହନ୍ତୁ, ଯେଉଁ ସବୁ ଜିଲ୍ଲାଗୁଡ଼ିକର ପାରମ୍ପରିକ ପୋଷାକ, ଯେଉଁ ସବୁ ଶାଢ଼ୀ କାରିଗରମାନେ ନିଜ ହାତରେ ତିଆରି କରିଥାନ୍ତି, ସେ ସବୁ ଶାଢ଼ୀକୁ ସେ ନିଜ ମନପସନ୍ଦରେ ଓଡ଼ିଶାରୁ କିଣି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।